ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 5, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଓମିକ୍ରନ୍କୁ ନେଇ ଦେଶ ବିଦେଶ ରାଜ୍ୟରେ ନୂଆ ନୂଆ ନିୟମ ଲାଗିଲା। ସେହିପରି ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କ ପାଇଁ ବଡ଼ ଖବର ରହିଛି, ଯେମିତିକି ଶସ୍ତାରେ ମିଳିପାରିବ ଲୋନ୍। ଏହା ସହିତ ପୁଣି ଥରେ ରାଜ୍ୟକୁ ଆସୁଛି ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଜିଠାରୁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେଉଛି। ସେହିପରି ଡିଜିଟାଲ ପେମେଣ୍ଟ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳର ବଡ଼ ଖବର ସବୁ କ'ଣ ରହିଛି ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ରଖିବେ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଆଜିଠାରୁ ଦଶମ ସେମିଟିଭ୍ 1 ପରୀକ୍ଷା। ଆଜିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀର ସେମିଟିଭ୍ ପରୀକ୍ଷା। 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ତେବେ ପ୍ରଥମ 3 ଦିନ ଥିଓରି ପରୀକ୍ଷା ଦୁଇଟି ସିଟିଂରେ ହେବ। 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ 3093ଟି କେନ୍ଦ୍ର କରାଯାଇଥିବା ବେଳେ ମୋଟ 5,76,223 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସକାଳ 8ଟାରୁ ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରତି ଶ୍ରେଣୀରେ ଅତି ବେଶୀରେ 24 ଜଣ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେବେ। ନମ୍ବର 2, ରାଜ୍ୟ ସରକାର ଉଠାଇବେ ଉଷୁନା ଚାଉଳ। ଚଳିତ ଖରିଫରେ କେନ୍ଦ୍ର ସରକାର ଓ ଏଫ୍ସିଆଇ ଉଷୁନା ଚାଉଳ ଉଠାଇବାକୁ ମନା କରିବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଷୁନା ଚାଉଳ ନିଜ ମିଲରଙ୍କ ଦ୍ୱାରା ଉଠାଇବାକୁ ରାଜ୍ୟ ସରକାର ନୀତିରେ ପରିବର୍ତ୍ତନ ଆଣିଛନ୍ତି। ତେବେ ନିଅଣ୍ଟିଆ ମିଲର ଥିବା ଜିଲ୍ଲାଗୁଡ଼ିକୁ ପାଖ ଜିଲ୍ଲାର ମିଲରମାନେ ଉଷୁନା ଚାଉଳ ଉଠାଇବାକୁ ଯିବେ, ଯାହାଫଳରେ ଯୋଗାଣ ନିଗମକୁ ପରିବହନ ପାଇଁ ଅଳ୍ପ ଖର୍ଚ୍ଚ ଦେବାକୁ ପଡ଼ିବ। ନମ୍ବର 3, 10ରେ ସର୍ବଦଳୀୟ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ତାରିଖ। ଏହା ପୂର୍ବରୁ ସମସ୍ତ ରାଜନୈତିକ ଦଳର ମୁଖିଆମାନଙ୍କୁ ନେଇ ବୈଠକ ଧାର୍ଯ୍ୟ କରିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ 10 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ କମିଶନର। ତେବେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଏଥିରେ ସମସ୍ତ ରାଜନୈତିକ ଦଳମାନେ ନିର୍ବାଚନ ସମ୍ପର୍କରେ ସେମାନଙ୍କର ମତ ରଖିବେ। ନମ୍ବର 4, ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ବହୁଚର୍ଚ୍ଚିତ ସୁମିତ ଓ ଡିମ୍ପଲ ବୈବାହିକ ଜୀବନର ବିବାଦ ମାମଲାରେ ରାୟ ଶୁଣାଇଛନ୍ତି ଛତ୍ରପୁର ଜିଲ୍ଲା କୋର୍ଟ। ସ୍ୱାମୀ ସୁମିତଙ୍କ ବ୍ରହ୍ମାନଗର ସ୍ଥିତ ଘରେ ତପସ୍ୱିନୀ ରହିବେ ଏବଂ ମାସକୁ ଡିମ୍ପଲଙ୍କୁ 17,000 ଟଙ୍କା ଦେବେ ସ୍ୱାମୀ ସୁମିତ। ଏନେଇ ଡିମ୍ପଲଙ୍କର ଓକିଲ ପ୍ରତାପ ବେହେରା ସୂଚନା ପ୍ରଦାନ କରିଛନ୍ତି। 44 ଦିନ ଧରି ଶ୍ୱଶୁରଙ୍କ ଘର ଆଗରେ ଧାରଣାରେ ବସିଥିବା ତପସ୍ୱିନୀଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି କୋର୍ଟ। ତେବେ ଏହାରି ଭିତରେ ଆଉ କିଛି କେଁ ରହିଥିବା ମଧ୍ୟ ଜଣାପଡ଼ିଛି। ଡିମ୍ପଲଙ୍କ ଜିଦ୍, ସ୍ୱାମୀ ସୁମିତଙ୍କ ବେଡରୁମ୍ ଭିତରେ ରହିବେ। ସେପଟେ ଶ୍ୱଶୁର ଘର ଲୋକ ଉପର ମହଲାରେ ରହିବାକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏହାରି ଭିତରେ 2 ଦିନର ପୁଣି ଥରେ ସମୟ ମାଗିଛନ୍ତି ସୁମିତଙ୍କ ପରିବାର। ନମ୍ବର 5, ଅଧା କର୍ମଚାରୀରେ ଚାଲିବ ଅଫିସ। କରୋନା ସଂକ୍ରମଣକୁ ଦେଖି ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ଏଣିକି ଅଧା କର୍ମଚାରୀରେ ଚାଲିବ କେନ୍ଦ୍ର ସରକାରୀ କାର୍ଯ୍ୟାଳୟ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ କେନ୍ଦ୍ର ସରକାର ସତର୍କ କରାଇଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅଫିସଗୁଡ଼ିକ ଅଧା କର୍ମଚାରୀରେ ଚାଲିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେବେ ବାକି 50% କର୍ମଚାରୀମାନେ ଘରେ ରହି କାମ କରିବେ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ନୂଆ ନିୟମ ସବୁ ଅଫିସରେ ଲାଗୁ କରାଯିବ। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ମିଶନ ଅଫ୍ ଚାରିଟି ପ୍ରତି ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା 13ଟି ଅନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 78,76,000 ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅନୁଷ୍ଠାନ ଗୁଡ଼ିକରେ ଥିବା କୌଣସି ଅନ୍ତେବାସୀ ଯେପରି ଖାଦ୍ୟ ନିରାପତ୍ତା ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବେ, ଏଥିପ୍ରତି ଗୁରୁତ୍ୱ ଦେବାକୁ ଗତ 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଅନୁରୋଧକୁ ବିଚାର କରି ମୁଖ୍ୟମନ୍ତ୍ରୀ ଆଠଟି ଜିଲ୍ଲାରେ ଥିବା ମିଶନ ରାଜ ଅଫ୍ ଚାରିଟିର 13ଟି ଅନୁଷ୍ଠାନକୁ ଏହି ଅର୍ଥ ମଞ୍ଜୁର କରିଛନ୍ତି। ନମ୍ବର 7, କରୋନା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଓ ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ବୈଠକ କରିଥିଲେ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗର ପଦାଧିକାରୀ ଓ ଜିଲ୍ଲାପାଳଙ୍କ ସହିତ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା ବୈଠକ କରିଥିଲେ। ତେବେ ଆଗାମୀ 10 ଦିନ ମଧ୍ୟରେ ରାଜ୍ୟର ସରକାରୀ ତଥା ବେସରକାରୀ ସମସ୍ତ କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଲହରୀ ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଓ ଆଇସିୟୁ ଆବଶ୍ୟକ ପଡ଼ୁଥିଲା, ଅତି କମରେ ସେତିକି ପରିମାଣର ଶଯ୍ୟା ଓ ଆଇସିୟୁ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କୁ ଉଠାଇବା ଦାବିରେ ମାର୍କେଟ ବିଲ୍ଡିଂକୁ ବନ୍ଦ କରାଯାଇଛି। ଜଣେ ଉଠା ଦୋକାନୀ ମାର୍କେଟ ବିଲ୍ଡିଂର ଅନ୍ୟ ଜଣେ ଉଠା ଦୋକାନୀଙ୍କୁ ଧମକ ଦେଇଥିଲେ, ଯାହାଫଳରେ ମାର୍କେଟ ବିଲ୍ଡିଂ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ଘଟଣାର ପ୍ରତିବାଦରେ ମାର୍କେଟ ବିଲ୍ଡିଂ ପରିସରରେ ସମସ୍ତ ଦୋକାନ ବଜାରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ଯେ ପର୍ଯ୍ୟନ୍ତ ଉଠା ଦୋକାନୀମାନଙ୍କୁ ମାର୍କେଟ ବିଲ୍ଡିଂରୁ ହଟା ନଯିବ, ସେ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂକୁ ବନ୍ଦ ରଖିବାକୁ ଚେତାବନୀ ଦେଇଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ନମ୍ବର 9, 5 ଜିଲ୍ଲାରେ ଘନ କୁହୁଡ଼ି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏଥିପାଇଁ 5ରୁ ଅଧିକ ଜିଲ୍ଲାରେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ରହିଛି। ସେହିପରି 6 ଓ 7 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 28.2 ଡିଗ୍ରୀ ଥିବାବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9.0 ଡିଗ୍ରୀ ସେଲସିୟସ୍ ରହିଛି। ନମ୍ବର 10, ଦିଲ୍ଲୀରେ ଲାଗିଲା ସପ୍ତାହାନ୍ତ କର୍ଫ୍ୟୁ। ଦେଶରେ ବଢ଼ୁଥିବା କରୋନା ଓ ଓମିକ୍ରନ୍କୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କଟକଣାକୁ କଡ଼ାକଡ଼ି କରିଛନ୍ତି। ଓମିକ୍ରନ୍ ସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦିଲ୍ଲୀ ସରକାର ସପ୍ତାହାନ୍ତ କର୍ଫ୍ୟୁ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସପ୍ତାହାନ୍ତ କର୍ଫ୍ୟୁ ସହିତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 11, କମିଶନରେଟ୍ ପୋଲିସର ନୂଆ ଡିସିପି। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ଟ୍ୱିନ୍ ସିଟି ପାଇଁ କାର୍ଯ୍ୟରେ ଯୋଗଦେଲେ ଆଇପିଏସ୍ ଏସ୍ ସୁଶ୍ରୀ। ସୁଶ୍ରୀ ଟ୍ରାଫିକ୍ ଡିସିପି ଭାବରେ ମଙ୍ଗଳବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆ ଆଇପିଏସ୍ ଟ୍ୱିନ୍ ସିଟିରେ ଟ୍ରାଫିକ୍ ସଜାଡ଼ିବାକୁ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସ୍ପିଡ୍ ବାଇକ୍, ଆବାଜ ସାଇଲେନ୍ସର, ରଙ୍ଗ ଡ୍ରାଇଭ୍ ସହିତ ବିନା ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧୁନଥିବା ଚାଳକଙ୍କ ଉପରେ ଆକ୍ସନ ହେବ ବୋଲି ସେ କହିଛନ୍ତି। ନମ୍ବର 12, ପୁଣି ଆସୁଛି ରାଜ୍ୟକୁ ବର୍ଷା। ରାଜ୍ୟରେ ଆସନ୍ତା ଜାନୁଆରୀ 8 ତାରିଖରୁ ଆରମ୍ଭ ହେବ ବର୍ଷା। ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ସୋଆର ପରିବେଶ ଏବଂ ଜଳବାୟୁ କେନ୍ଦ୍ର ମଙ୍ଗଳବାର ଦିନ ଏନେଇ ପୂର୍ବାନୁମାନ ଜାରି କରିଛି। ପୂର୍ବାନୁମାନ ଅନୁସାରେ ଜାନୁଆରୀ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ତେବେ ଜାନୁଆରୀ 8, 9 ଏବଂ 13, 14 ତାରିଖରେ ରାଜ୍ୟରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହେବ। ସେହିପରି 9 ଏବଂ 14 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଜାନୁଆରୀ 9 ଏବଂ 12 ତାରିଖ ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଜାନୁଆରୀ 10 ଏବଂ 14 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯେହେତୁ ସିଷ୍ଟମ ପଶ୍ଚିମରୁ ପୂର୍ବକୁ ଗତି କରିବ, ସେହିପରି ବର୍ଷାର ତୀବ୍ରତା ପଶ୍ଚିମଠାରୁ ଉପକୂଳ ଓଡ଼ିଶା ବେଳକୁ ବଦଳିଯିବ ବୋଲି ଏଥିରେ କୁହାଯାଇଛି। ନମ୍ବର 13, ନାଇଜର କଣ୍ଟେନମେଣ୍ଟ ଜୋନ୍। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବ୍ୟାପୁଛି କରୋନା। ଜଟଣୀ ସ୍ଥିତ ନାଇଜର ଇନଷ୍ଟିଚ୍ୟୁଟରେ ଏକାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ବ୍ଲକରୁ 31 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ବେଳେ ଅନ୍ୟମାନଙ୍କର ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଛି। ସେହିପରି ସଂକ୍ରମିତଙ୍କୁ ଏବେ ସଙ୍ଗରୋଧରେ ରଖାଯାଇଥିବା ସୂଚନା ଦେଇଛନ୍ତି ନାଇଜର ରେଜିଷ୍ଟ୍ରାର ଅଭୟ ନାୟକ। ନମ୍ବର 14, ଡିସିପି ଅଫିସ ସିଲ୍ ହେଲା। ରାଜଧାନୀର ବାଣୀବିହାର ସ୍ଥିତ ଡିସିପି ଅଫିସକୁ ସିଲ୍ କରିଛି ବିଏମ୍ସି। ଡିସିପି ଅଫିସରେ ଏକାଧିକ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପରେ ଏଭଳି ପଦକ୍ଷେପ ନେଇଛି ବିଏମ୍ସି। ତେବେ 2 ଦିନ ପର୍ଯ୍ୟନ୍ତ ଡିସିପି ଅଫିସକୁ ସିଲ୍ କରିଛି ବିଏମ୍ସି। ନମ୍ବର 15, ବନ୍ଦ ହେଲା ବ୍ଲାକବେରୀ ଫୋନ୍। ନୋକିଆର ଅପରେଟିଂ ସିଷ୍ଟମ ପରେ ବର୍ତ୍ତମାନ ବ୍ଲାକବେରୀ ଓଏସ୍ ମଧ୍ୟ ଶେଷ ହେବାକୁ ଯାଉଛି। କମ୍ପାନୀର ସୂଚନା ମୁତାବକ, ଆଜିଠାରୁ ଏହା ବ୍ଲାକବେରୀ ଅପରେଟିଂ ସିଷ୍ଟମକୁ ଆଉ ସମର୍ଥନ କରିବ ନାହିଁ।
ଯଦି ଜଣେ ଉପଭୋକ୍ତାଙ୍କ ପାଖରେ ବ୍ଲାକବେରୀ ଓଏସ୍କୁ ସମର୍ଥନ କରୁଥିବା ବ୍ଲାକବେରୀ ସ୍ମାର୍ଟଫୋନ୍ ଅଛି, ତେବେ ଏହା ଆଉ ଆଜିଠାରୁ କାମ କରିବ ନାହିଁ। ଏ ପରିସ୍ଥିତିରେ କମ୍ପାନୀ କ୍ଲାସିକ୍ ବ୍ଲାକବେରୀ ଓଏସ୍ ଏବଂ ବ୍ଲାକବେରୀ 10 ଚାଳିତ ସ୍ମାର୍ଟଫୋନ୍କୁ ସମର୍ଥନ କରିବାକୁ ଯାଉଛି। ନମ୍ବର 16, ବାର୍ କାଉନସିଲ୍ ନିର୍ବାଚନ ପାଇଁ ନିର୍ଦ୍ଦେଶ। ରାଜ୍ୟ ବାର୍ କାଉନସିଲ୍ ନିର୍ବାଚନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 6 ସପ୍ତାହ ଭିତରେ ନିର୍ବାଚନ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ବ ଭୋଟର ତାଲିକାରେ ନିର୍ବାଚନ କରାଇବାକୁ ହାଇକୋର୍ଟ କହିଛନ୍ତି। 2018 ନଭେମ୍ବରରୁ 5 ବର୍ଷିଆ ଅବଧି ସରିଥିଲେ ମଧ୍ୟ ନିର୍ବାଚନ ହୋଇନାହିଁ। ତେବେ ନିର୍ବାଚନ ପାଇଁ ପୂର୍ବତନ ଅଧ୍ୟକ୍ଷ ଚିନ୍ମୟ ମହାନ୍ତି ପିଟିସନ ଦାଖଲ କରିଥିଲେ। ନମ୍ବର 17, ଓମିକ୍ରନ୍ ପାଇଁ ନୂଆ କିଟ୍। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ସମଗ୍ର ଦେଶରେ ଏବେ ଦ୍ରୁତ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ଓମିକ୍ରନ୍ ମାମଲା ବଢ଼ି ଚାଲିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛି ଆଇସିଏମ୍ଆର୍। ଆଇସିଏମ୍ଆର୍ ଓମିକ୍ରନ୍ ଭେରିଏଣ୍ଟକୁ ଚିହ୍ନଟ କରିପାରୁଥିବା ଏକ ସ୍ୱତନ୍ତ୍ର କିଟ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି କିଟ୍କୁ ଟାଟା ମେଡିକାଲ ତିଆରି କରିଥିବା ବେଳେ ଏହାର ନାମ ହେଉଛି ଓମିସୁର। ନମ୍ବର 18, କରୋନା ପାଇଁ ଆସୁଛି ଶସ୍ତା ବଟିକା। ମ୍ୟାନକାଇଣ୍ଡ ଫାର୍ମ ଚଳିତ ସପ୍ତାହରେ ସବୁଠାରୁ ଶସ୍ତା 35 ଟଙ୍କା ପ୍ରତି କ୍ୟାପସୁଲ କୋଭିଡ-19ର ଆଣ୍ଟିଭାଇରାଲ ମେଡିସିନ ମଲନୁପିରାଭିର ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। କମ୍ପାନୀର ଚେୟାରମ୍ୟାନ ଏନେଇ ସୂଚନା ଦେଇଛନ୍ତି। ତେବେ ଇଂରାଜୀ ଖବରକାଗଜ ୱେବସାଇଟ୍ ଦ ଇକୋନୋମିକ୍ ଟାଇମ୍ରେ ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ଏହି ଚିକିତ୍ସା ଦ୍ୱାରା ଜଣେ ରୋଗୀକୁ ମାତ୍ର 1400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏଥିରେ ଏକ ରୋଗୀକୁ 5 ଦିନ ପର୍ଯ୍ୟନ୍ତ ଦୁଇଥର ଲେଖାଏଁ 800 ମିଲିଗ୍ରାମର ଏକ ଟାବଲେଟ୍ ଦେବାକୁ ପଡ଼ିବ। ନମ୍ବର 19, ଏସ୍ବିଆଇ ଗ୍ରାହକଙ୍କୁ ଝଟକା। ଆମେ ସମସ୍ତେ ଜାଣିଛେ କି ଜାନୁଆରୀ 1ରୁ ଏଟିଏମ୍ କାରବାର ଉପରେ ଅନେକ ବ୍ୟାଙ୍କ ସେମାନଙ୍କର ଚାର୍ଜ ବୃଦ୍ଧି କରିଛନ୍ତି। ତେବେ ଦେଶର ସବୁଠାରୁ ବଡ଼ bank state bank of India 2022 ଫେବୃଆରୀ ମାସରେ ଆଉ ଏକ ଚାର୍ଜ ବୃଦ୍ଧି କରିବାକୁ ଯାଉଛି। ଏ ପରିସ୍ଥିତିରେ ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣ ବଡ଼ ସମସ୍ୟା ଭୋଗିପାରନ୍ତି। ତେବେ ଜାଣନ୍ତୁ କ'ଣ ନୂଆ ନିୟମ ଆସୁଛି। ଏସ୍ବିଆଇର ୱେବସାଇଟ୍ର ସୂଚନା ମୁତାବକ, ଫେବୃଆରୀ 1, 2022 ଠାରୁ ଆଇଏମ୍ପିଏସ୍ କାରବାର ପାଇଁ ଅଧିକ ସ୍ଲାବ ଯୋଡ଼ି ହେବ। ଆଇଏମ୍ପିଏସ୍ ମାଧ୍ୟମରେ 2ରୁ 5 ଲକ୍ଷ ମଧ୍ୟରେ ଟଙ୍କା ପଠାଇଲେ ଆପଣଙ୍କୁ 20 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ନମ୍ବର 20, ବଢ଼ୁଛି ସଂକ୍ରମଣ, ଆସୁଛି ପଞ୍ଚାୟତ ଭୋଟ। କୋଭିଡ ସଂକ୍ରମଣ ଭିତରେ ଆଗକୁ ଆସୁଛି ରାଜ୍ୟରେ ପଞ୍ଚାୟତ ନିର୍ବାଚନ। ଗୋଟିଏ ପଟେ ସଂକ୍ରମଣ ବଢ଼ି ଚାଲିଛି, ଅନ୍ୟପଟେ ପଞ୍ଚାୟତ ନିର୍ବାଚନ। ଏପରି ସ୍ଥିତିରେ ନିର୍ବାଚନ କରିବାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ବିଜେଡ଼ି କହୁଛି, ଆଗ ୟୁପି ବିଧାନସଭା ନିର୍ବାଚନ ବନ୍ଦ ହେଉ। ଅନ୍ୟପକ୍ଷରେ ବିଶେଷଜ୍ଞମାନେ କହୁଛନ୍ତି କି ନିର୍ବାଚନ ଘୁଞ୍ଚାଇବା ଠିକ୍ ହେବ, କାରଣ ନିର୍ବାଚନ ବେଳେ କରୋନା ନିୟମ ପାଳନ ହେବ ନାହିଁ। ତେଣୁ ସଂକ୍ରମଣ ଆଗକୁ ରାଜ୍ୟରେ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ନମ୍ବର 21, ଚିନ୍ତାଜନକ ଖବର, 6 ମାସ କାମ କରୁଛି ଆଣ୍ଟିବଡି। କରୋନା ଟିକା ନେବାର 6 ମାସ ଯାଏ ଶରୀରରେ ଆଣ୍ଟିବଡି ରହୁଛି। ଦୁଇଟି ଡୋଜ୍ ଟିକା ନେବା ପରେ କେବଳ 6 ମାସ ଯାଏ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ରହୁଛି। 6 ମାସ ପରେ ଟିକା ଆଉ ପ୍ରଭାବୀ ରହୁନାହିଁ। ଭିମସାର ଚାରିଜଣିଆ ଡାକ୍ତରୀ ଟିମ୍ ଗବେଷଣା ପରେ ଏଭଳି ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପଠାଇ ଦିଆଯାଇଛି। ଉଭୟ ଡୋଜ୍ ନେଇଥିବା 112 ଜଣଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ନମ୍ବର 22, ପ୍ୟାନ୍ କାର୍ଡ଼ ଥିଲେ ଲାଗିବ ଜୋରିମାନା। ଯଦି ଆପଣଙ୍କର ଆୟକର ବିଭାଗର ପରମାନେଣ୍ଟ ଆକାଉଣ୍ଟ ଅଛି, ତେବେ ଏହାକୁ ଆଧାର ସହିତ ସଂଯୋଗ କରିନିଅନ୍ତୁ, ନାହିଁ ତ ଆପଣଙ୍କୁ ଲାଗିବ ଫାଇନ୍। ଏଥିଲାଗି 31 ମାର୍ଚ୍ଚ ଶେଷ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ପାନ୍ ଓ ଆଧାର କାର୍ଡ଼ ସଂଯୋଗ କରିବା ଲାଗି 1000 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଲାଗିପାରେ। ଏଥିପାଇଁ ସରକାର ବାରମ୍ବାର ଘୋଷଣା କରୁଛନ୍ତି ଶେଷ ତାରିଖ, ଶେଷ ତାରିଖ ଆଉ ଘୁଞ୍ଚାଯିବ ନାହିଁ। ଏଥର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ସଂଯୋଗ କରିବାକୁ ମାର୍ଚ୍ଚ 31 ତାରିଖ ଶେଷ ତାରିଖ ରହିଛି। ନମ୍ବର 23, ଏଣିକି ବିନା ନେଟୱାର୍କରେ ଇ ପେମେଣ୍ଟ କରିହେବ। ବିନା ନେଟୱାର୍କ ତଥା ପିନ୍ରେ ଦୋକାନଗୁଡ଼ିକରେ ଇ ପେମେଣ୍ଟ କରିପାରିବେ। ବିନା ନେଟୱାର୍କ ଏବଂ ଟେଲିକମ୍ ସଂଯୋଗରେ 200 ଟଙ୍କା ପର୍ଯ୍ୟନ୍ତ ଛୋଟିଆ ପେମେଣ୍ଟ ସୁବିଧା ପ୍ରଦାନ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସମସ୍ତ ପେମେଣ୍ଟ ସେବା ପ୍ରଦାନକାରୀଙ୍କୁ ଅନୁମତି ଦେଇଛନ୍ତି। କାର୍ଡ଼, ୱାଲେଟ୍ କିମ୍ବା ମୋବାଇଲ ଫୋନ୍ ସମେତ କୌଣସି ସୁରକ୍ଷିତ ଇନଷ୍ଟ୍ରୁମେଣ୍ଟ ଜରିଆରେ ଏହି ପେମେଣ୍ଟ କରିହେବ ବୋଲି ଜଣାପଡ଼ିଛି। ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ଆଲର୍ଟ ପଠାଇବାର ବୈଧତା ରହିବ ନାହିଁ। ନମ୍ବର 24, ଶସ୍ତାରେ ମିଳିବ ଲୋନ୍। ଏବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଓ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହିତ ଲିଙ୍କ କରାଯାଇଛି।
କିଷାନ କ୍ରେଡିଟ୍ କାର୍ଡ ସହଯୋଗରେ ଆପଣ ସୁଲଭ ମୂଲ୍ୟରେ ଲୋନ୍ ପାଇପାରିବେ। ଚାଷୀମାନଙ୍କୁ ଫସଲ ବୁଣିବା ପାଇଁ ବ୍ୟାଙ୍କ ଅତି କମରେ କମ୍ ସୁଧ ହାରରେ ଲୋନ୍ ଦେବ। ଲୋନ୍ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରାଯାଉଛି। 5ରୁ 3 ଲକ୍ଷ ପର୍ଯ୍ୟନ୍ତ ସର୍ଟ ଟର୍ମ ଲୋନ୍ କେବଳ 4% ସୁଧ ହାରରେ ଦିଆଯାଇଥାଏ। ସରକାର ଏହି ଲୋନ୍ ଉପରେ 2% ସବସିଡି ନେଇଥାନ୍ତି। ତେବେ ସମୟ ଭିତରେ ଯଦି ଲୋନ୍ ପରିଶୋଧ କଲେ 3% ରିହାତି ମିଳିବ। ନମ୍ବର 25, ପୃଥିବୀକୁ ମାଡ଼ି ଆସୁଛି ବିପଦ। ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ବିପଦ, ନାସା ଜାରି କରିଛି ଚେତାବନୀ। ଜାନୁଆରୀ ମାସରେ ପୃଥିବୀର ନିକଟତର ହୋଇ କିଛି ଗ୍ରହାଣୁ ଅତିକ୍ରମ କରିବ ବୋଲି ନାସା ଜାରି କରିଛି ଅପଡେଟ୍। ତେବେ ଏଥିରେ ଏହି ଗ୍ରହାଣୁର ଆକାର 1 କିଲୋମିଟର ପର୍ଯ୍ୟନ୍ତ ହେବ। ଯଦି ଏହା ପୃଥିବୀକୁ ଧକ୍କା ଦିଏ, ତେବେ ପୃଥିବୀରେ ବିପର୍ଯ୍ୟୟ ଘଟାଇବ ବୋଲି ଅନୁମାନ କରିଛି ନାସା। ତେବେ ମାଡ଼ି ଆସୁଥିବା ଏହି ଗ୍ରହାଣୁକୁ ଆପୋଲୋ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହାକି ବିପଜ୍ଜନକ ହୋଇଛି ବୋଲି ଜଣାପଡ଼ିଛି। ତେବେ ଏହା ପୃଥିବୀ ନିକଟତର ହୋଇ ଜାନୁଆରୀ 18 ତାରିଖରେ ଗତି କରିବ। ନମ୍ବର 26, ଇସ୍ରୋର ମିଶନ ଶୁକ୍ର। ଭାରତୀୟ ମହାକାଶ ଗବେଷଣା ଅନୁଷ୍ଠାନ ବା ଇସ୍ରୋର ଅଧ୍ୟକ୍ଷ କେ ଶିବନ ମହାକାଶ ଗବେଷଣାକୁ ନେଇ ବଡ଼ ପ୍ରତିକ୍ରିୟା ଜାରି କରିଛନ୍ତି। ସେ କହିଛନ୍ତି, ଅନେକ ବ୍ୟକ୍ତି 2021ରେ ଇସ୍ରୋ କମ୍ କାମ କରିଛି ବୋଲି ଭାବୁଛନ୍ତି। ଏହିପରି ବେଶୀ ଲଞ୍ଚ କିଛି ହୋଇନାହିଁ, କିନ୍ତୁ ଇସ୍ରୋ ଗତବର୍ଷ ପ୍ରଯୁକ୍ତି ବିଦ୍ୟାରେ ଅନେକ କିଛି ହାସଲ କରିଛି। ଆଗାମୀ ଦଶନ୍ଧି ଯାଇ ପ୍ରସ୍ତୁତ ହୋଇସାରିଛି ଯୋଜନା। ଏହା ସହିତ ସେ ଗଗନଯାନ ମିଶନ ବାବଦରେ ମଧ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ମାନବ ମିଶନ ଆରମ୍ଭ ହେବ। ସମସ୍ତ ବୈଜ୍ଞାନିକ ଏଥିପାଇଁ ଲାଗିଛନ୍ତି, ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ତେବେ ତିନୋଟି ମିଶନ ଉପରେ ଏବେ କାର୍ଯ୍ୟ ଚାଲିଛି। ପ୍ରଥମ ହେଉଛି ଦିଶା, ଯାହା ଏକ ଯୁଗଳ ଏରୋନମିକ୍ ସାଟେଲାଇଟ୍ ମିଶନ। ଦ୍ୱିତୀୟ ହେଉଛି ଭେନସ୍ ବା ଶୁକ୍ର ମିଶନ। ତୃତୀୟ ହେଉଛି ଇସ୍ରୋ ମିଶନ ସଂଯୁକ୍ତ ମିଶନ ତୃଷ୍ଣା। ନମ୍ବର 27, ପଡ଼ିଆରେ ପୁଣି ଦେଖିବାକୁ ମିଳିବ ଭୀରୁ ଯୁବିଙ୍କୁ। ପୁଣି ପଡ଼ିଆରେ ଦେଖିବାକୁ ମିଳିବ ବୀରେନ୍ଦ୍ର ସେହ୍ୱାଗ ଏବଂ ଯୁବରାଜ ସିଂଙ୍କ ଯୋଡ଼ିକୁ। ଓମାନରେ ହେବାକୁ ଥିବା ଲିଣ୍ଡେଜ ଲିଗ୍ କ୍ରିକେଟରେ ଇଣ୍ଡିଆର ଏହି ମହାନ ବ୍ୟାଟ୍ସମ୍ୟାନମାନଙ୍କୁ ଦେଖିବାକୁ ମିଳିବ। ଲିଣ୍ଡେଜ ଲିଗ୍ କ୍ରିକେଟ ଜାନୁଆରୀ 20ରୁ 29 ତାରିଖ ମଧ୍ୟରେ ଓମାନରେ ଖେଳାଯିବ। ତେବେ ଏଥିରେ କ୍ରିକେଟରୁ ଅବସର ନେଇସାରିଥିବା ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏହି ଲିଗ୍ ଆୟୋଜନ ହେବାକୁ ଯାଉଛି।